ଜୟ ଜଗନ୍ନାଥ। ରୁଦ୍ରାକ୍ଷ ଷ୍ଟଡି ପଏଣ୍ଟକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। OTET 2026 ପାଇଁ ଯେଉଁ କ୍ଲାସ୍ ଆରମ୍ଭ ହେବାକୁ ଯାଉଛି, ଏହି ଭିଡ଼ିଓଟି ହେଉଛି ତା'ର ପ୍ରଥମ ଅଧ୍ୟାୟ। ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ବହୁ ଶ୍ରେଣୀ ପରିସ୍ଥିତିର ପରିଚାଳନା କିଭଳି ଭାବରେ ଯେତେବେଳେ ଶିକ୍ଷକଙ୍କୁ ବହୁ ଶ୍ରେଣୀ ପରିସ୍ଥିତି ବା ମଲ୍ଟିଗ୍ରେଡ଼ ଲେବୁଲର ସାମ୍ନା କରିବାକୁ ପଡ଼େ, ସେଠାରେ କିଭଳି ଭାବରେ ନିଜକୁ ଖାପ ଖୁଆଇକି ଶ୍ରେଣୀ ପରିଚାଳନା କରିବାକୁ ପଡ଼େ, ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ଏହା ଏକ ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ, ବହୁତ ଥର ପରୀକ୍ଷାରେ ପ୍ରଶ୍ନ ଆସିସାରିଛି। ଆପଣ ଯଦି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଦେଖିବେ, 2025 ମସିହାରେ ବି ଏଥିରୁ ଗୋଟେ ପ୍ରଶ୍ନ ଆସିଥିଲା। ତେଣୁ ଆମେ ଭାବିଲୁ କି ଏଇ ବିଷୟରୁ ଆରମ୍ଭ କରିବାରେ ବହୁତ ଫାଇଦା ହେବ ଆପଣ ସମସ୍ତଙ୍କୁ। ତେଣୁ ଆସନ୍ତୁ ଆରମ୍ଭ କରିବା ଆଜିର ବିଷୟବସ୍ତୁ, ବହୁଶ୍ରେଣୀ ପରିସ୍ଥିତିରେ ପରିଚାଳନା। ଗୋଟେ ଶ୍ରେଣୀକୁ, ଶ୍ରେଣୀଗୃହ ଯଦି ବହୁ ଶ୍ରେଣୀୟ ହେଇଥାଏ, ତାହେଲେ ତାକୁ କିଭଳି ଭାବରେ ମ୍ୟାନେଜମେଣ୍ଟ କରିବାକୁ ପଡ଼ିବ। ଯଦି ଇଂଲିଶରେ ଏକୁ କୁହାଯିବ ମଲ୍ଟିଗ୍ରେଡ଼ ମ୍ୟାନେଜମେଣ୍ଟ। ଏଇ ଯେଉଁ ବହୁଶ୍ରେଣୀ ପରିସ୍ଥିତି କ'ଣ ପାଇଁ ଆସିଥାଏ ବା କାହାକୁ ବହୁଶ୍ରେଣୀ ପରିସ୍ଥିତି କୁହାଯାଏ, ପ୍ରଥମେ ତାରକୁ ବୁଝିବାକୁ ପଡ଼ିବ। ଜଣେ ଶିକ୍ଷକଙ୍କୁ ଯେତେବେଳେ ଏକ ସମୟରେ ଦୁଇ ବା ତାଠାରୁ ଅଧିକ ଶ୍ରେଣୀର ଶିକ୍ଷଣ ଶିକ୍ଷାଦାନ କାର୍ଯ୍ୟ ପରିଚାଳନା କରିବାକୁ ପଡ଼ିଥାଏ, ସେହି ପରିସ୍ଥିତିକି ବହୁଶ୍ରେଣୀ ପରିସ୍ଥିତି ବା ମଲ୍ଟିଗ୍ରେଡ଼ ସିଚୁଏସନ୍ କୁହାଯାଏ। ଜଣେ ଶିକ୍ଷକ ଅଛନ୍ତି, ଯେତେବେଳେ ସେ ଗୋଟିଏ କ୍ଲାସ୍ ଚଲାଉଛନ୍ତି, ତାକୁ ମନୋଗ୍ରେଡ଼ ବା ଏକକ ଶ୍ରେଣୀ କୁହାଯାଉଛି। ଯେତେବେଳେ ଦୁଇ ବା ତାଠାରୁ ଅଧିକ ଶିକ୍ଷଣ ଆଉ ଶିକ୍ଷାଦାନ କାର୍ଯ୍ୟ ତାଙ୍କୁ ପରିଚାଳନା କରିବାକୁ ପଡ଼ୁଛି, ତାକୁ ବହୁଶ୍ରେଣୀ ପରିସ୍ଥିତି କୁହାଯାଉଛି। ପରୀକ୍ଷାରେ ଆସୁଛି ଯେ ବହୁଶ୍ରେଣୀ ଯେଉଁ ପରିସ୍ଥିତି ରହିଛି ବା ବହୁଶ୍ରେଣୀୟ ଯେଉଁ ସିଚୁଏସନ୍ ଆସୁଛି, ମଲ୍ଟିଗ୍ରେଡ଼ ସିଚୁଏସନ୍ କ'ଣ ପାଇଁ ଦରକାର ପଡ଼ୁଛି ବା କ'ଣ ପାଇଁ ଜରୁରୀ ରହୁଛି। ଯଦି ଆମେ ଦେଖିବା ବହୁଶ୍ରେଣୀ ଶିକ୍ଷାଦାନର ଆବଶ୍ୟକତା କ'ଣ ରହିଛି, ପ୍ରଥମ କଥା ହେଉଛି ଏମିତି ବହୁତ ଜାଗା ଅଛି ଯେଉଁ ଜାଗାରେ ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ଅଛି, କିନ୍ତୁ ପ୍ରତି ଶ୍ରେଣୀରେ ସେମିତି ସଫିସିଏଣ୍ଟ ପିଲା ନାହାନ୍ତି ଯେ ତାକୁ ନେଇକି ଗୋଟେ ଅଲଗା ଶ୍ରେଣୀ କରାଯାଇପାରିବ। ଆମର RTE act ଅନୁସାରେ ପ୍ରାଇମେରୀ ଏଜୁକେସନ୍, ଅପର ପ୍ରାଇମେରୀ 30-35ରେ ଜଣେ ଶିକ୍ଷକଙ୍କୁ ନିଯୁକ୍ତି କରିବାର ବ୍ୟବସ୍ଥା ରହିଛି। ଯଦି କୌଣସି ଇଏରେ 60 ଜଣରୁ କମ୍ ରହୁଛନ୍ତି, ସେଠି 2 ଜଣ ଶିକ୍ଷକ ରହିବେ। ତାର ଅର୍ଥ ହେଉଛି ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ଆପଣଙ୍କର ରହୁଛି ଶ୍ରେଣୀ, କିନ୍ତୁ ସେଠି 60ରୁ କମ୍ ପିଲା, 60ରୁ କମ୍ ପିଲା। ତେଣୁ ସେଠି 2 ଜଣ ଶିକ୍ଷକ କେମିତି 5ଟି କ୍ଲାସ୍ ପଢ଼େଇବେ, ପ୍ରଥମରୁ ପଞ୍ଚମ କେମିତି ପଢ଼େଇବେ? ସେଇ ଜିନିଷଟାକୁ ବୁଝେଇବାକୁ ଆଜି ଆମେ ଏଇ ବିଷୟବସ୍ତୁକୁ ଆଲୋଚନା କରିବା। କ'ଣ ନା କିଭଳି ଭାବରେ ବହୁଶ୍ରେଣୀୟ ପରିସ୍ଥିତି ସୃଷ୍ଟି ହେଉଛି। ପ୍ରଥମ ହେଉଛି ଯେଉଁ ଜାଗାରେ ବା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ, ପାହାଡ଼ିଆ ତଥା ବନାଞ୍ଚଳରେ ଅତି ଅଳ୍ପ ସଂଖ୍ୟକ ପିଲା ଥିବା ଛୋଟ ଛୋଟ ବିଦ୍ୟାଳୟ ଅଛି, କିନ୍ତୁ ସେଥିରେ ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ବି ରହିଛି ଆଉ ବହୁତ କମ୍ ସଂଖ୍ୟକ ଶିକ୍ଷାର୍ଥୀ ରହୁଛନ୍ତି, ସେହି ଜାଗାରେ ବହୁ ଶ୍ରେଣୀୟ ପରିସ୍ଥିତି ସୃଷ୍ଟି ହେଉଛି। ପ୍ରଥମ ପଏଣ୍ଟ। ଦ୍ୱିତୀୟ ପଏଣ୍ଟ, ଏଭଳି ଭାବରେ ଭୌଗୋଳିକ ସ୍ଥିତି ଅଛି, ଗମନାଗମନ ଅସୁବିଧା ଅଛି ଯେ ଶିକ୍ଷକ ସେଠି ରହିବାକୁ ହିଁ ପସନ୍ଦ କରୁନାହାନ୍ତି। ଆପଣଙ୍କର ଜଏନିଂ ହେଇଗଲା, ଆପଣ ଟ୍ରାନ୍ସଫର୍ ନେଇକି ପଳେଇଲେ ବା ଆପଣ ଡେପୁଟେସନରେ କେଉଁଠିକି ପଳେଇଲେ ପ୍ରେସରାଇଜ୍ କରିଦେଇକି, ଆପଣଙ୍କର ସେ ଜାଗାରେ ରହିବାର ଇଚ୍ଛା ହେଲା ନାହିଁ। ସେଇ ଜାଗାରେ ଯେତେବେଳେ ଶିକ୍ଷକ କମ୍ ହେଉଛନ୍ତି, ସେଠି ବହୁ ଶ୍ରେଣୀୟ ପରିସ୍ଥିତି ହେଉଛି। ତୃତୀୟରେ, ଆବଶ୍ୟକତା ଠାରୁ କମ୍ ସଂଖ୍ୟକ ଶ୍ରେଣୀଗୃହ ଉପଲବ୍ଧ ହେବା। ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ତ ଅଛି, କିନ୍ତୁ ଶ୍ରେଣୀଗୃହ ଦୁଇଟି ଅଛି। ସେ ଜାଗାରେ କ'ଣ କରାଯିବ? ପ୍ରଥମ ଦ୍ୱିତୀୟ ପିଲାଙ୍କୁ ଗୋଟେ ଜାଗାରେ, ତୃତୀୟ ଚତୁର୍ଥ ପିଲା ପଞ୍ଚମ ପିଲାଙ୍କୁ ଆଉ ଗୋଟେ ଜାଗାରେ। ତେଣୁ ସେଇଭଳି ଭାବରେ ବହୁ ଶ୍ରେଣୀ ପରିସ୍ଥିତି ସୃଷ୍ଟି ହେଉଛି। ଚତୁର୍ଥରେ ଆମେ ଯଦି ଦେଖିବା, ଶିକ୍ଷକ ସାମୟିକ ଭାବେ ବା ଦୀର୍ଘ ଦିନ ପାଇଁ ବ୍ୟକ୍ତିଗତ କାରଣରୁ ଛୁଟି ନେବା, ଅନ୍ୟାନ୍ୟ ସରକାରୀ କାର୍ଯ୍ୟରେ ନିୟୋଜିତ ହେବା ଯୋଗୁଁ ବି ବହୁ ଶ୍ରେଣୀୟ ପରିସ୍ଥିତି ସୃଷ୍ଟି ହେଉଛି। ଯଦି ସେ ଛୁଟି ନେଇକି, ଲିଭ୍ ନେଇକି ରହିଗଲେ ବା ତାଙ୍କୁ ଅନ୍ୟାନ୍ୟ କୌଣସି ସରକାରୀ କାର୍ଯ୍ୟରେ ନିୟୋଜିତ କରାଗଲା, ସେ ସ୍କୁଲକୁ ଆସିପାରିଲେନି। ସ୍କୁଲରେ ଯେତିକି ଜଣ ଶିକ୍ଷକ ରହିଛନ୍ତି ତାଙ୍କୁ ହିଁ ସବୁ କାର୍ଯ୍ୟ କରିବାକୁ ପଡ଼ିବ। ସେଠି କ'ଣ ହେବ? ଦୁଇ ତିନିଟା କ୍ଲାସ୍କୁ ମିଶେଇକି ଗୋଟେ ଜାଗାରେ ବସେଇକି ତାଙ୍କୁ ପାଠ ପଢ଼ାଇବାକୁ ପଡ଼ିବ। ତାପରେ ଅଧାରୁ ପାଠ ଛାଡ଼ିଥିବା ବା ନାମ ଲେଖାଇ ନଥିବା ପିଲାଙ୍କ ପାଇଁ ସ୍ୱତନ୍ତ୍ର ପ୍ରଶିକ୍ଷଣ ବ୍ୟବସ୍ଥା ମଧ୍ୟ ଏକ ବହୁ ଶ୍ରେଣୀୟ ପରିସ୍ଥିତି ଅଟେ। ଭାବି ନିଅନ୍ତୁ, ଗୋଟେ ପିଲା ପ୍ରଥମରେ ପଢ଼ିଥିଲା, ତାପରେ ଆଉ ଆସିଲାନି ସ୍କୁଲକୁ, ଏକାଥରେ ଆସିଲା ପଞ୍ଚମରେ। ଦ୍ୱିତୀୟ, ତୃତୀୟ, ଚତୁର୍ଥରେ ସେ ପାଠ ପଢ଼ିନି, କିନ୍ତୁ ସରକାର କହୁଛି କି ତାକୁ ଦ୍ୱିତୀୟ ଶ୍ରେଣୀରେ ଆପଣ ବସେଇ ପାରିବେ ନାହିଁ, ତାକୁ ପଞ୍ଚମ ଶ୍ରେଣୀରେ ହିଁ ବସେଇବେ। ସେ ଆସିଛି ମାନେ ସେଇ ଗୋଟେ ବର୍ଷ ଭିତରେ ଆପଣ ତାର ଦ୍ୱିତୀୟ, ତୃତୀୟ, ଚତୁର୍ଥ ପାଠକୁ ବି ସାରିବେ। ସେଇ ଜାଗାରେ ବହୁତ ଏଭଳି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଅଛି ବା ଗ୍ରାମାଞ୍ଚଳ ଅଛି, ଯେଉଁ ଜାଗାରେ ଏଭଳି ବହୁତ ପିଲା ଅଛନ୍ତି। ସେଇ ପରିସ୍ଥିତିରେ ବହୁଶ୍ରେଣୀୟ ପରିସ୍ଥିତି ସୃଷ୍ଟି ହୁଏ। ମାନେ ଆପଣ ପ୍ରଥମ ଶ୍ରେଣୀରେ ନା ସରି ଦ୍ୱିତୀୟ ଶ୍ରେଣୀରେ ଗୋଟେ ପଞ୍ଚମ ଶ୍ରେଣୀର ପିଲାକୁ ବସାଉଛନ୍ତି ତାକୁ ଦ୍ୱିତୀୟ ଶ୍ରେଣୀ ପାଠ ପଢ଼ାଇବା ପାଇଁ। ବୁଝିହେଲା? ଏଇ ଯେଉଁ ବହୁଶ୍ରେଣୀ ଶିକ୍ଷାଦାନ ରହୁଛି, ଆପଣ ଆଉ ଗୋଟେ ୱାର୍ଡ଼ ଶୁଣିଥିବେ, ବହୁ ଶ୍ରେଣୀ ଆଉ ବହୁ ସ୍ତର। କେବେ କନଫ୍ୟୁଜ୍ ହେବେନି। ମୁଁ ଆଉ ଥରେ କହୁଛି, ବହୁ ଶ୍ରେଣୀ ଆଉ ବହୁ ସ୍ତର ଦୁଇଟା ଅଲଗା ଅଲଗା ଜିନିଷ। ଉଦାହରଣ ଦେଉଛି, ଉଦାହରଣ ମାଧ୍ୟମରେ ଆପଣ ବୁଝିପାରିବେ। ବହୁ ଶ୍ରେଣୀ କ'ଣ? ଗୋଟିଏ କୋଠରୀରେ, ଏଇଠି ଆପଣଙ୍କୁ ଦେଖାଉଛି, ଟିକେ ଦେଖନ୍ତୁ, ଗୋଟିଏ କୋଠରୀରେ ଅଲଗା ଅଲଗା, ଏଠି ଗୋଟେ ଶ୍ରେଣୀ, ଏଠି ଗୋଟେ ଶ୍ରେଣୀ, ଏଠି 1 2, ଏଠି 3 ବସିଛନ୍ତି। ଇଏ ହେଲା କ'ଣ? ଗୋଟିଏ କୋଠରୀରେ ରହିଲେ ଇଏ ବହୁ ଶ୍ରେଣୀ। ବହୁ ଶ୍ରେଣୀ ସବୁବେଳେ ଗୋଟିଏ କୋଠରୀରେ ଅଲଗା ଅଲଗା ଶ୍ରେଣୀର ପିଲା ବସିଥିବା ଯୋଗୁଁ ସୃଷ୍ଟି ହୋଇଥାଏ। କିନ୍ତୁ ଏଠି ଗୋଟେ କୋଠରୀ ରହିଛି, ଏଠି କେବଳ ଦ୍ୱିତୀୟ ଶ୍ରେଣୀର ପିଲା ବସିଛନ୍ତି। ତାଙ୍କ ଭିତରେ ବିଭିନ୍ନ ଦକ୍ଷତାର ପିଲା ଅଛନ୍ତି, ବିଭିନ୍ନ ସ୍ତରର ପିଲା ଅଛନ୍ତି, ତାକୁ କୁହାଯାଏ ବହୁ ସ୍ତର। ଯଦି ଏଠି ତୃତୀୟ ପିଲା ବି ବସିଥାନ୍ତେ, କ'ଣ ବହୁ ସ୍ତର ହେଇନଥାନ୍ତା କି? ହଁ, ଏମାନଙ୍କ ଭିତରେ ଦକ୍ଷତା ଅଲଗା ଅଛି, ଏମାନଙ୍କ ଭିତରେ ବି ଦକ୍ଷତା ଅଲଗା ଅଛି, ମିଶିଗଲେ ବି ତାଙ୍କର ବହୁ ସ୍ତର ହେବ। ବହୁ ଶ୍ରେଣୀ ସର୍ବଦା ଅଲଗା ଅଲଗା ଶ୍ରେଣୀ ଗୋଟିଏ ଜାଗାରେ ଏକାଠି ହେଲେ ହୁଏ, କିନ୍ତୁ ବହୁ ସ୍ତର ମନୋଗ୍ରେଡ଼ରେ ବି ହେଇପାରିବ, ମଲ୍ଟିଗ୍ରେଡ଼ରେ ବି ହେଇପାରିବ। ବୁଝିହେଲା? ବହୁ ଶ୍ରେଣୀ ଆଉ ବହୁ ସ୍ତର ଭିତରେ କେବେ କନଫ୍ୟୁଜ୍ ହେବେ ନାହିଁ। ତାପରେ ଏ ଯେଉଁ ବହୁ ସ୍ତର ଶିକ୍ଷାଦାନ ଆମର ଯଦି କହିବା, ସେଥିପାଇଁ କ'ଣ କ'ଣ ପାଇଁ ବହୁ ସ୍ତର ସୃଷ୍ଟି ହୋଇଥାଏ? ଯେଉଁ ଶ୍ରେଣୀରେ ଶିକ୍ଷାର୍ଥୀଙ୍କ ସଂଖ୍ୟା ଯେତେ ଅଧିକ, ସେହି ଶ୍ରେଣୀରେ ଶିକ୍ଷାର୍ଥୀଙ୍କ ସ୍ତର ମଧ୍ୟ ଅଧିକ ସଂଖ୍ୟାରେ ଥାଏ। ଯଦି ଆମେ ମନୋଗ୍ରେଡ଼ କରିବା, ଠିକ୍ଠାକ୍ ରହିଯିବ। ଯଦି ମଲ୍ଟିଗ୍ରେଡ଼କୁ ମିଶାଇ ଦେବା, ତାହେଲେ ପିଲାଙ୍କ ଲେବୁଲ୍ ଅଲଗା ଅଲଗା ହେଇଯିବ ଆଉ ଅଧିକ ସଂଖ୍ୟକ ଗୋଟିଏ ଲେବୁଲରେ ରହିଯିବେ। ଏକକ ଶ୍ରେଣୀରେ ଶିକ୍ଷାର୍ଥୀଙ୍କ ସ୍ତର ସଂଖ୍ୟା ଯେତେ, ବହୁ ଶ୍ରେଣୀରେ ଶିକ୍ଷାର୍ଥୀଙ୍କ ସ୍ତର ତାଠାରୁ ଅଧିକ ହୋଇଥାଏ। ଏବେ ସେଇ ଜିନିଷଟି କହିଲି, କାରଣ ଶ୍ରେଣୀରେ ଭିନ୍ନତା ଯୋଗୁଁ ଶିକ୍ଷଣ ଅନୁଭୂତି ଅଲଗା ଅଲଗା ହୋଇଥାଏ। ପିଲାଙ୍କର ଯେଉଁ ଆମର କ୍ଲାସ୍ ଅଲଗା ଅଲଗା ହେବ, ମାନେ ସେମାନେ କ'ଣ କ'ଣ ଶିଖୁଛନ୍ତି, ତାଙ୍କ ଏକ୍ସପିରିଏନ୍ସ କ'ଣ, ତାଙ୍କର ଅନୁଭୂତି କ'ଣ, ସେ ଅଲଗା ଅଲଗା ଆସିବ। ଶ୍ରେଣୀ କାର୍ଯ୍ୟରେ ପରିଚାଳନା ଦୃଷ୍ଟିରୁ ପିଲାଙ୍କୁ ସାଧାରଣତଃ ତିନି ଚାରୋଟି ସ୍ତରରେ ବିଭକ୍ତ କରାଯାଇଥାଏ। ସାଧାରଣତଃ ସ୍ତରରେ ବିଭକ୍ତ କରାଯିବା ଉଚିତ ନୁହେଁ, କିନ୍ତୁ ତଥାପି କରାଯାଇଥାଏ। କ'ଣ? ମେଧାବୀ, ସାଧାରଣ, ମନ୍ଥର କିମ୍ବା ବହୁତ ବୁଦ୍ଧିମାନ, ବୁଦ୍ଧିମାନ, ଦୁର୍ବଳ, ଅତି ଦୁର୍ବଳ, ଏଇଭଳି ସବୁ ଟର୍ମ ୟୁଜ୍ କରାଯାଇଥାଏ। କିନ୍ତୁ ଏସବୁ ଜିନିଷ ୟୁଜ୍ କରିବା କଥା ନୁହେଁ। ବର୍ତ୍ତମାନ ଆମେ ଯଦି ବହୁ ଶ୍ରେଣୀ ଶିକ୍ଷାଦାନ ପରିସ୍ଥିତିକି ଆସିବା, ତାହେଲେ ସେଥିରେ କ'ଣ ଶିକ୍ଷାଦାନ କୌଶଳ ବ୍ୟବହାର କରାଯାଏ? ସବୁବେଳେ ମନେ ରଖିଥିବେ, ବହୁ ଶ୍ରେଣୀ ପରିସ୍ଥିତିରେ ଯଦି ଅଲଗା ଅଲଗା ଶ୍ରେଣୀରେ ଅଳ୍ପ ଅଳ୍ପ ପିଲା ଅଛନ୍ତି, ତାହେଲେ ତାହା ମାନେ ଏଇ ଯେଉଁ ଉପଯୋଗୀ ହେଇପାରିବ ବା ଉପାଦେୟ ହେଇପାରିବ, ନହେଲେ ଆପଣ ପାଠ ପଢ଼େଇ ପାରିବେ ନାହିଁ। ହେଲା, ଏଇ ଯେଉଁ ଶିକ୍ଷାଦାନ କୌଶଳ ଯେତେବେଳେ ପ୍ରସ୍ତୁତ କରାଯାଏ ବା ବହୁଶ୍ରେଣୀୟ ପରିସ୍ଥିତି ଯେତେବେଳେ ସୃଷ୍ଟି ହୁଏ, ସେଥିରେ ଚାରିଟି ଦିଗ ପ୍ରତି ଦୃଷ୍ଟି ଦିଆଯାଏ, ଯାହାକି ଆଜି ଆମର ଆଲୋଚନାର ମୁଖ୍ୟ ବିଷୟବସ୍ତୁ। କ'ଣ ନା କିଭଳି ଭାବରେ ଶ୍ରେଣୀ ସଂଗଠନ କରାଯିବ, ଶିକ୍ଷାର୍ଥୀମାନଙ୍କର ଦଳ ଗଠନ କିଭଳି ଭାବରେ କରାଯିବ, ଶିକ୍ଷଣ ଉପକରଣ ବ୍ୟବସ୍ଥା କ'ଣ ରହିବ, ଆଉ ଶିକ୍ଷଣ ପରିସ୍ଥିତି ପାଇଁ ଯୋଜନା କ'ଣ କରାଯିବ। Classroom organization, grouping of pupils, provision of learning materials, planning for learning situation. ହେଲା, ପ୍ରଥମେ ଆମେ ଯଦି ଆଲୋଚନା କରିବା ଶ୍ରେଣୀ ସଂଗଠନ ବହୁ ଶ୍ରେଣୀୟ ପରିସ୍ଥିତିରେ କିଭଳି ଭାବରେ ହେବ, ଚାରିଟି ଜିନିଷ ଧ୍ୟାନ ଦେବାକୁ ପଡ଼ିବ ଶ୍ରେଣୀ ସଂଗଠନରେ। କଳାପଟାର ସଂଖ୍ୟା, ସେଗୁଡ଼ିକୁ ଶ୍ରେଣୀ କାନ୍ଥରେ ଉପଯୁକ୍ତ ଉଚ୍ଚତାରେ ରଖିବା, ଯେହେତୁ ଶ୍ରେଣୀ ବହୁ ଶ୍ରେଣୀ ପରିସ୍ଥିତିରେ ଏକାଧିକ କଳାପଟାର ଆବଶ୍ୟକତା ଥାଏ। ବହୁ ଶ୍ରେଣୀ ପରିସ୍ଥିତି ଯେତେବେଳେ ବହୁତ ପିଲା ବସିବେ ଗୋଟେ ଜାଗାରେ, ଅଧିକ ବ୍ଲାକବୋର୍ଡ଼ର ତ ଆବଶ୍ୟକତା ହେବ। ସେ ଅଧିକ ବ୍ଲାକବୋର୍ଡ଼ର ଆବଶ୍ୟକତା ପାଇଁ ଅଧିକ ବ୍ଲାକବୋର୍ଡ଼ ରହିବା ବି ଦରକାର, ନଥିଲେ ଆପଣ ବହୁ ଶ୍ରେଣୀ ପରିସ୍ଥିତିରେ ସାଧାରଣତଃ ଭାବରେ କରିପାରିବେ ନାହିଁ। ଶିକ୍ଷକଙ୍କ ଚେୟାର ଓ ଟେବୁଲ ପଡ଼ିବାର ସ୍ଥାନ ନିର୍ଣ୍ଣୟ। ଚେୟାର ଓ ଟେବୁଲ ଏଭଳି ଭାବରେ ପଡ଼ିଥିବା ଦରକାର ଯାହା ସବୁ ଶ୍ରେଣୀ ପାଇଁ କମ୍ୟୁନିକେସନରେ ସୁବିଧା ହେଉଥିବ। ଶିକ୍ଷଣ ଉପକରଣ, ଚିତ୍ର, ଫ୍ଲାସକାର୍ଡ଼, ମଡ଼େଲ ଇତ୍ୟାଦି ରଖିବା ପାଇଁ ନିର୍ଦ୍ଦିଷ୍ଟ ସ୍ଥାନ ବି ରହିବା ଆବଶ୍ୟକ। ଯେଉଁ ଆମର ଶିକ୍ଷଣ କୋଣ ରହୁଛି, ସେଥିରେ ରଖିବା ଦରକାର। ପିଲାମାନଙ୍କର ସୃଜନାତ୍ମକ କୃତି ସମୂହର ପ୍ରଦର୍ଶନ ପାଇଁ ଆବଶ୍ୟକ ସ୍ଥାନ, ସର୍ବୋପରି ସେମାନଙ୍କର ବସିବା ସ୍ଥାନ ନିର୍ଣ୍ଣୟ କରିବା ଦରକାର।
କିଭଳି ଭାବରେ ବସିବା ଆବଶ୍ୟକ ପିଲାମାନେ ଆଉ ଶିକ୍ଷକ କେଉଁଠାରେ ରହିବା ଆବଶ୍ୟକ। ବର୍ତ୍ତମାନ ସେଇ ଆମର ବସିବା ବ୍ୟବସ୍ଥାକୁ ଆମେ ଯଦି ଦେଖିବା, ଚାରି ପାଞ୍ଚଟି ଚିତ୍ର ଦେଖିବା, ତା ମାଧ୍ୟମରେ ବୁଝିପାରିବା। ଏ ଦେଖନ୍ତୁ, ପ୍ରଥମ ଚିତ୍ର ଇଏ କହିଛି। ଏ ପ୍ରଥମ ଚିତ୍ରରେ କ'ଣ କହିଛି ନା, ଏଠି ଗୋଟେ କଳାପଟା ଅଛି, ଗୋଟିଏ କଳାପଟା ଅଛି ବ୍ଲାକ୍ ବୋର୍ଡ଼ରେ, ଏଇ ଯେଉଁ କ୍ଲାସରୁମ୍ରେ ଗୋଟିଏ ବ୍ଲାକ୍ ବୋର୍ଡ଼ ଅଛି। ଶିକ୍ଷକ ଏଇଠି ଅଛନ୍ତି, ପିଲାମାନେ ତିନିଟି କ୍ଲାସ୍ର, ଇଏ ଏପଟକୁ ଗୋଟେ କ୍ଲାସ୍, ସରି, ଏପଟକୁ ଆଉ ଗୋଟେ କ୍ଲାସ୍, ଆଉ ଇଏ ଆଉ ଗୋଟେ କ୍ଲାସ୍, ମାନେ ଇଏ ପ୍ରଥମ, ଇଏ ଦ୍ୱିତୀୟ, ଇଏ ତୃତୀୟ, ତିନିଟି ଶ୍ରେଣୀର ପିଲାଙ୍କୁ ଗୋଟେ ଜାଗାରେ ବସାଯାଇଛି। ଏଠି କ'ଣ ହେବ? ଚିତ୍ର ଟିକେ ଆପଣଙ୍କ ମାଇଣ୍ଡରେ ରହିଗଲା, ବ୍ଲାକବୋର୍ଡ଼ କେଉଁଠି ଅଛି, ଶିକ୍ଷକ କେଉଁଠି ଅଛନ୍ତି ଏବଂ ପିଲା କିଭଳି ଭାବରେ ବସିଛନ୍ତି। ବର୍ତ୍ତମାନ ଆମେ ଯଦି ଏଇ ଯେଉଁ ଚିତ୍ରର କ୍ୟାରେକ୍ଟରିଷ୍ଟିକ୍ କି ବୁଝିବା, ଶିକ୍ଷକ ଏକାଧିକ ଶ୍ରେଣୀରେ ଶିକ୍ଷାଦାନ କରିପାରନ୍ତି। ଯଦି ଏମିତି ଏଭଳି ଭାବରେ ବସିଲେ ତାହେଲେ ଗୋଟେ ଟାଇମ୍ରେ ଏକାଧିକ ଶ୍ରେଣୀ ବା ମଲ୍ଟିଗ୍ରେଡ୍ ସିଚୁଏସନ୍ରେ ଟିଚିଂ ସମ୍ଭବପର ହୋଇପାରିବ। ତାପରେ ପିଲାମାନେ ଶ୍ରେଣୀ ଭିତରେ ପୃଥକ ପୃଥକ ଭାବରେ ଧାଡ଼ିରେ ବସିଛନ୍ତି। ଶିକ୍ଷକ ପ୍ରତ୍ୟେକ ଶ୍ରେଣୀର ସମ୍ମୁଖ ଭାଗରେ ଠିଆ ହୋଇପାରନ୍ତି। ବର୍ତ୍ତମାନ ଦେଖନ୍ତୁ, ଯେତେବେଳେ ଏଇ କ୍ଲାସ୍ରେ ପଢ଼େଇବେ ସେ ଏଠିକି ପଳେଇ ଆସିଲେ ଟିଚର, ଯେତେବେଳେ ଏଇ କ୍ଲାସ୍ରେ ପଢ଼େଇବେ ଏଠିକି ପଳେଇ ଆସିଲେ ଟିଚର। ବ୍ଲାକବୋର୍ଡ଼ ଏମାନଙ୍କ ପାଇଁ ବି ଦେଖାହେବ, ଏମାନଙ୍କ ପାଇଁ ବି ଦେଖାହେବ, ଏମାନଙ୍କ ପାଇଁ ବି ଦେଖାହେବ। ତେଣୁ ଅସୁବିଧା କାହା ପାଇଁ ବି ହେବନି। ସେ ସେଇ କଥା କହୁଛି। ତାପରେ କଳାପଟା ସମସ୍ତଙ୍କ ସାମ୍ନାରେ ଅଛି, ଯେପରିକି ସବୁ ଶିକ୍ଷାର୍ଥୀ ଏହାକୁ ଦେଖିପାରିବେ। କହିଲି ଏବେ ଶିକ୍ଷକ ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ଭାବ ଆଦାନ ପ୍ରଦାନ କରିବା ସମ୍ଭବ ହୋଇଥାଏ। ମନେ ରଖନ୍ତୁ, ଶିକ୍ଷକ ଆଉ ଶିକ୍ଷାର୍ଥୀଙ୍କ ମଧ୍ୟରେ ଭାବ ଆଦାନ ପ୍ରଦାନ ହୋଇପାରିବ, କିନ୍ତୁ ଶିକ୍ଷାର୍ଥୀ ଶିକ୍ଷାର୍ଥୀଙ୍କ ମଧ୍ୟରେ ଭାବର ସହଜରେ ଆଦାନ ପ୍ରଦାନ କରିହୁଏ ନାହିଁ। ଯେହେତୁ ଧାଡ଼ି ହେଇକି ବସିଛନ୍ତି, ଆଗ ପିଲାକୁ ପଛକୁ ଚାହିଁବାକୁ ପଡ଼ିବ, ମାନେ ଭାବ ଆଦାନ ପ୍ରଦାନ କରିବା ପାଇଁ ବା କନଭରସେସନ୍ କରିବା ପାଇଁ, ଯାହାକି ସମ୍ଭବପର ଏତେ ହୁଏ ନାହିଁ। ଏଭଳି ବସିବା ବ୍ୟବସ୍ଥାରେ ବହୁ ଶ୍ରେଣୀକୁ ଗୋଟିଏ ପାଠ ପଢ଼ାଯାଇପାରେ, ତାହା ଓ ଏହା ପରେ ପରେ ପ୍ରତ୍ୟେକ ଶ୍ରେଣୀ ପାଇଁ ସେହି ପିଲାଙ୍କ ସ୍ତରକୁ ଚାହିଁ ଭିନ୍ନ ଭିନ୍ନ ପ୍ରଶ୍ନ ବା ଅଭ୍ୟାସ କାର୍ଯ୍ୟ ଦିଆଯାଇପାରେ। ଆମେ ସାଧାରଣତଃ ଯେଉଁ ସିଚୁଏସନ୍ ସହିତ ଆକ୍ୱେଣ୍ଟେଡ଼ ଅଛନ୍ତି, ଯାହା ଆମ ମାଇଣ୍ଡରେ ଆସେ ଯେ ଗୋଟେ କ୍ଲାସରୁମ୍ରେ ଯଦି ତିନିଟା ପିଲାଙ୍କୁ ବସେଇଦେବା, ତିନିଟା କ୍ଲାସ୍ର ପିଲାଙ୍କୁ ବସେଇବା, କିଭଳି ଭାବରେ ବସିବେ? ଏଇଭଳିଆ ଧାଡ଼ି ଧାଡ଼ି ହେଇକି ବସନ୍ତି। ସେ କହିଲେ କି ଏ ଜିନିଷରେ ଗୋଟେ ଟପିକ୍ କି ପଢ଼େଇଦେବା ସୁବିଧା ହେଇଯାଇପାରିବ, ତାପରେ ଅଲଗା ଅଲଗାକୁ ଯିବାକୁ ପଡ଼ିବ। କେମିତି ଅଲଗା ଅଲଗାକୁ ଯିବ ତା ପରବର୍ତ୍ତୀ ଆଲୋଚନା ଅଛି। ଏ ସିଚୁଏସନ୍କୁ ଯଦି ଆପଣ ବୁଝିପାରିଲେ ତାହେଲେ ଆଉ ଗୋଟେ ଚିତ୍ର ଦେଖିବା। ଦେଖନ୍ତୁ ଏଇ ଚିତ୍ରଟି, ଏଠି ବ୍ଲାକବୋର୍ଡ଼ ଅଛି, ସେଇ ଗୋଟିଏ ବ୍ଲାକବୋର୍ଡ଼, ଟିଚର ଏଇଠି ଅଛନ୍ତି, ପିଲାମାନେ ୟୁ ଆକାରରେ ବସିଛନ୍ତି, ଯେଉଁଟାକି ଆମେ ଟ୍ରେନିଂ ଟାଇମ୍ରୁ ପଢ଼ିକି ଆସିଛନ୍ତି ଯେ ସବୁବେଳେ ପିଲାଙ୍କୁ ୟୁ ଆକାରରେ ବସେଇବା। ଏଠି କ'ଣ ସେଠି ଭାବର ଆଦାନ ପ୍ରଦାନ ହେଉନଥିଲା, ଏଠି ଭାବର ଆଦାନ ପ୍ରଦାନ ସୁବିଧା ହେବ। ହେଲା, ଇଏ ତାକୁ ଦେଖିପାରିବ, ସିଏ ତାକୁ ଦେଖିପାରିବ, ସମସ୍ତେ ସମସ୍ତଙ୍କୁ ଦେଖିପାରିବେ। ସେଥିପାଇଁ ସାଧାରଣତଃ ଏଇ ଫର୍ମୁଲାଟି ବେଷ୍ଟ ହୋଇଥାଏ ଯେତେବେଳେ ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍ରେ। ସେଇ କଥା ଲେଖିଛି, ଏହା ଶିକ୍ଷକ ଓ ପିଲାମାନଙ୍କ ମଧ୍ୟରେ ଭାବର ଆଦାନ ପ୍ରଦାନ ପାଇଁ ବେଶ ସୁବିଧାଜନକ। ତାପରେ ଯଦି ଆମେ ଦେଖିବା, ଶିକ୍ଷାର୍ଥୀମାନେ ବି ପରସ୍ପର ସହିତ ଭାବର ଆଦାନ ପ୍ରଦାନ କରିପାରିବେ ଏବଂ ସବୁ ଶ୍ରେଣୀ ସମସ୍ତ ଦକ୍ଷତା ସ୍ତରର ଶିକ୍ଷାର୍ଥୀମାନଙ୍କୁ ଏକ ସାଧାରଣ ବିଷୟରେ ଶିକ୍ଷାଦାନ ପାଇଁ ଏହା ଉପଯୁକ୍ତ ବ୍ୟବସ୍ଥା। ବେଷ୍ଟ। ଗୋଟେ ଟପିକ୍ ଆପଣ ଯଦି ପଢ଼ାଉଛନ୍ତି, ଧାଡ଼ି କରିକି ବସେଇବା ବଦଳରେ ଏଭଳି ଭାବରେ ବସେଇଲେ ସବୁଠୁ ବେଷ୍ଟ ହେବ। ହେଲା, ତାପରେ ଆଉ ଗୋଟେ ଚିତ୍ର ଦେଖନ୍ତୁ, ଏଇ ଯେଉଁ ବସିଛନ୍ତି, ଏଠି କ'ଣ ହେବ? ଏଠି ଚାରିଟି ବ୍ଲାକବୋର୍ଡ଼ ଅଛି, ଚାରିଟା କାନ୍ଥରେ ଏଠି ଗୋଟେ ବ୍ଲାକବୋର୍ଡ଼, ଏଠି ଗୋଟେ ବ୍ଲାକବୋର୍ଡ଼, ଏଠି ଗୋଟେ ବ୍ଲାକବୋର୍ଡ଼ ଆଉ ଏଠି ଗୋଟେ ବ୍ଲାକବୋର୍ଡ଼। ଚାରିଟା ଶ୍ରେଣୀର ପିଲା ବି ବସିଛନ୍ତି। ଏଠି ତିନିଟା ନୁହେଁ, ଏଠି ଚାରିଟା ଶ୍ରେଣୀର ପିଲା ବସିଛନ୍ତି। ଟିଚର ଏମାନଙ୍କୁ ବି ପାଠ ପଢ଼ାଇ ପାରିବେ, ତାଙ୍କୁ ବି ପାଠ ପଢ଼ାଇ ପାରିବେ, ତାଙ୍କୁ ବି ପାଠ ପଢ଼ାଇ ପାରିବେ, ତାଙ୍କୁ ବି ପାଠ ପଢ଼ାଇ ପାରିବେ। ସମସ୍ତଙ୍କର ଦେଖନ୍ତୁ, ଇଏ ଗୋଟେ ଶୈଳୀରେ ବସିଛନ୍ତି, ଇଏ ଗୋଟେ ଶୈଳୀରେ ବସିଛନ୍ତି, ଇଏ ଗୋଟେ ଶୈଳୀରେ ବସିଛନ୍ତି ଆଉ ଇଏ ଗୋଟେ ଶୈଳୀରେ ବସିଛନ୍ତି। ଏଇ ଯେଉଁ ବିଭିନ୍ନ ଶୈଳୀରେ ବସିବାରୁ ଆପଣ କ'ଣ ଜାଣିପାରୁଛନ୍ତି ଯେ ସମସ୍ତଙ୍କୁ ଅଲଗା ଅଲଗା କାର୍ଯ୍ୟ ଦିଆହେଇଛି। ଯେତେବେଳେ ଏଠି ପାଠ ପଢ଼ାଉଛନ୍ତି, ଏଙ୍କୁ ଗୋଟେ କ'ଣ କାମ ଦିଆହେଇଥିବ, ଏଙ୍କୁ ଗୋଟେ ଅଲଗା ଗୋଟେ କିଛି କାର୍ଯ୍ୟ ଦିଆଯାଇଥିବ, ଏଙ୍କୁ ଅଲଗା କିଛି କାର୍ଯ୍ୟ ଦିଆଯାଇଥିବ। ବୁଝିହେଲା? ପୁଣି ଏଠି ଯେତେବେଳେ ସାରିକି ଆସିବେ, ଏମାନଙ୍କ ପାଇଁ କାର୍ଯ୍ୟ ଥିବ, ଏମାନଙ୍କ କଥା ସାର୍ ବୁଝିପାରିବେ। ଏଥିରେ କ'ଣ ହୁଏ ଏଇ ବସିବା ବ୍ୟବସ୍ଥାରେ ନା, ମୌଖିକ କାର୍ଯ୍ୟ ବିଶେଷ କରି ଭାଷା ଶିକ୍ଷଣ ପାଇଁ ଉପଯୁକ୍ତ। ଏଇ ଟର୍ମର ମନେ ରଖିଥିବେ, କେଉଁ ବସିବା ଶୈଳୀଟି କେଉଁଥିପାଇଁ ଆବଶ୍ୟକ। ଇଏ ଭାଷା ଶିକ୍ଷଣ ପାଇଁ ଫାଷ୍ଟ ଥିଲା ନର୍ମାଲ ଟିଚିଂ ପାଇଁ। ଦ୍ୱିତୀୟରେ ସବୁଠୁ ବେଷ୍ଟ ରହିଲା କେଉଁଥିରେ? ଆମର ଯେତେବେଳେ କନଭରସେସନ୍ ସ୍କିଲ୍ ଡେଭଲପ୍ ପାଇଁ, ଇଏ ମୌଖିକ କାର୍ଯ୍ୟ ପାଇଁ ବିଭିନ୍ନ ଶ୍ରେଣୀର ସ୍ତରର ଶିକ୍ଷାର୍ଥୀମାନେ ଭିନ୍ନ ଭିନ୍ନ କାର୍ଯ୍ୟରେ ନିୟୋଜିତ ହୋଇପାରନ୍ତି। ଶିକ୍ଷକ ଗୋଟିଏ ଶ୍ରେଣୀ ସ୍ତରର ଶିକ୍ଷାର୍ଥୀମାନଙ୍କୁ ସିଧାସଳଖ ଶିକ୍ଷାଦାନ କରୁଥିଲା ବେଳେ ଅନ୍ୟ ଶ୍ରେଣୀ ସ୍ତରର ଶିକ୍ଷାର୍ଥୀମାନେ ବିଭିନ୍ନ ପ୍ରକାର ଦଳଗତ ବା ବ୍ୟକ୍ତିଗତ ଶିକ୍ଷଣ କାର୍ଯ୍ୟରେ ନିୟୋଜିତ ହୋଇପାରନ୍ତି। ଏବେ କହିଲି, ଏଇଠି ଯଦି ସେ ପାଠ ପଢ଼ାଉଛନ୍ତି, ଏଇ କ୍ଲାସ୍ରେ ପାଠ ପଢ଼ାଉଛନ୍ତି, ଏଠି ସିଏ କ'ଣ ଦେଲେ ଯେ ଦଳଗତ ଭାବରେ କିଛି ଗୋଟେ କାର୍ଯ୍ୟ କରିବା ପାଇଁ। ଏଠି କ'ଣ ଦେଇଦେଲେ? ସେଇ ଦଳଗତ କିନ୍ତୁ ଟିକେ ଏକ୍ସଟ୍ରା ୱେରେ। ଆଉ ଏଠି ସ୍ୱଶିକ୍ଷଣ ବ୍ୟବସ୍ଥା ସିଏ କଲେ, ନିଜେ ନିଜେ କିଭଳି ଭାବରେ ଶିଖିପାରିବେ। ତେଣୁ ସମସ୍ତଙ୍କର ମେଥଡ଼ ଆଉ ଆପ୍ରୋଚ୍ ଅଲଗା ରହିଲା। ତେଣୁ ଆସ୍ତେ ଆସ୍ତେ ଆମେ ଆଗକୁ ଯେତେ ଯେତେ ଯିବା, ଚିତ୍ର ଦେଖିବା, ସବୁଠୁ ବେଷ୍ଟ we ଆମେ ପାଇପାରିବା। ତାପରେ ଏ ଚିତ୍ରଟି ବର୍ତ୍ତମାନ ଦେଖନ୍ତୁ, ଏଠି କ'ଣ ରହିଲା? ଏଠି ଗୋଟେ ଦେଇଛି, ଗୋଟିଏ ବ୍ଲାକ୍ ବୋର୍ଡ଼ ରହିଲା, ଟିଚର ରହିଲେ, ଏଠି ଏଚ୍ ଆଉ ଏଲ୍ ଦେଇଛି। କ'ଣ ଏସବୁ ଶିକ୍ଷାର୍ଥୀ ସେଇ ୟୁ ଆକାରରେ ବସିଛନ୍ତି। ଏଚ୍ ହେଲା ଉଚ୍ଚ ଶ୍ରେଣୀର ଶିକ୍ଷାର୍ଥୀ ଆଉ ଏଲ୍ ହେଲା ତଳ ଶ୍ରେଣୀର ଶିକ୍ଷାର୍ଥୀ। ସେ କହୁଛି କି ତାଙ୍କୁ ପାଖାପାଖି ବସେଇବା। ଏ ପାଖାପାଖି ବସେଇବା ଦ୍ୱାରା କ'ଣ ହେବ? ଯେତେବେଳେ ଜଣେ ଉଚ୍ଚ ଶ୍ରେଣୀର, ଜଣେ ନିମ୍ନ ଶ୍ରେଣୀର ଶିକ୍ଷାର୍ଥୀ ଅର୍ଦ୍ଧବୃତ୍ତାକାର ୟୁ ଆକାରରେ ବସିବେ, ତାଙ୍କର ସ୍ୱଶିକ୍ଷଣ ହେଇପାରିବ। ଧର ଏଇ ଏଲ୍ ପିଲାଟିକୁ ଆସୁନି, ସିଏ ଏଚ୍ ପିଲାଟିକୁ ସେ ଜିନିଷଟି ପଚାରି ପାରିବ ଯେ ଏଇଟା କ'ଣ ହେବ। ଏଚ୍ ପିଲାଟି ଏଲ୍ ପିଲାଟିକୁ ବୁଝେଇ ପାରିବ। ଏଠି ଶିକ୍ଷକଙ୍କର ଆବଶ୍ୟକତା ଟିକେ କମ୍ ପଡ଼ିଲା। ତେଣୁ ଏଠି ୟାର କ୍ୟାରେକ୍ଟରିଷ୍ଟିକ୍ କ'ଣ ରହୁଛି? ପ୍ରଥମ କଥା ହେଲା, ଏପରି କ୍ଷେତ୍ରରେ ଉଚ୍ଚ ଶ୍ରେଣୀର ପିଲାମାନେ ତଳ ଶ୍ରେଣୀର ପିଲାମାନଙ୍କୁ ସହାୟତା ପ୍ରଦାନ କରିପାରିବେ। ସ୍ୱଶିକ୍ଷଣ ପାଇଁ ଉପଯୁକ୍ତ ବ୍ୟବସ୍ଥା ଆଉ ପ୍ରତିକାରମୂଳକ ଶିକ୍ଷା ପାଇଁ ମଧ୍ୟ ଏପରି ବସିବା ବ୍ୟବସ୍ଥା ଉପଯୁକ୍ତ ଅଟେ। ପ୍ରତିକାରମୂଳକ ଶିକ୍ଷଣରେ କ'ଣ କରାଯିବ? ସବୁଠୁ ବେଷ୍ଟ ହେବ ଏଇଟା ବସିବା ପାଇଁ। ଯଦି ଗୋଟେ ପିଲା କିଛି ଶିଖିପାରୁନି, ତାକୁ ଶିଖିବା ପାଇଁ କିଏ ତା ସାଙ୍ଗ ଭାଇ ବା ଭଉଣୀ ଜଣେ ଅଛି, ସେ ଶିଖେଇ ପାରିବ। ବୁଝିଗଲା? ତାପରେ ସେଇ ସମାନ ଚିତ୍ରଟିକୁ ଗୋଟେ ଅଲଗା ୱେରେ ଦେଖେଇଲା। ସେଇ ଗୋଟିଏ ବ୍ଲାକ୍ ବୋର୍ଡ଼, କାରଣ ସବୁ ଜାଗାରେ ତ ମେଞ୍ଚେ ବା ଅଧିକ ବ୍ଲାକ୍ ବୋର୍ଡ଼ କରିହେବନି ନା। ଟିଚର ରହିଲେ, ଏ ବି ଡବ୍ଲୁ, ଏଥିରେ ସେଥିରେ ଏଚ୍ ଏଲ୍ ଥିଲା, ଏଥିରେ ଏ ବି ଡବ୍ଲୁ। ଏ ହେଲା ମଧ୍ୟମ ଦକ୍ଷତାର, ବି ହେଲା ଉଚ୍ଚ ଦକ୍ଷତାର, ଆଉ ଡବ୍ଲୁ ହେଲା ଦୁର୍ବଳ ଦକ୍ଷତାର। ସବୁଠି ଦେଖନ୍ତୁ ବି ମଝିରେ ଅଛି। କ'ଣ ପାଇଁ ବି ମଝିରେ ରହିଲା କି? ଉଚ୍ଚ ଦକ୍ଷତାର ଯିଏ ରହିଥିବ ଶିକ୍ଷାର୍ଥୀ, ସିଏ ତା ବାମ ପାର୍ଶ୍ୱରେ ଆଉ ତା ଡାହାଣ ପାଖରେ ଉଭୟ ପିଲାଙ୍କୁ ଗାଇଡ଼ କରିପାରିବ। ହେଲା? ତେଣୁ ଏଠି ତିନିଟା ଲେବୁଲ୍ କରିଦିଆଗଲା। ୟାର କ୍ୟାରେକ୍ଟରିଷ୍ଟିକ୍ କ'ଣ ରହିବ? ଏକ ଶ୍ରେଣୀରେ ବହୁ ସ୍ତରର ଶିକ୍ଷାର୍ଥୀମାନଙ୍କ ଶିକ୍ଷଣ ପାଇଁ ଏହା ଏକ ଉତ୍ତମ ବ୍ୟବସ୍ଥା। ମୁଁ କହିଥିଲି ଇଏ ବହୁ ଶ୍ରେଣୀ ନୁହେଁ, ଇଏ ବହୁ ସ୍ତର। ମେଧାବୀ ଶିକ୍ଷାର୍ଥୀମାନେ ଅନ୍ୟ ଦୁଇ ସ୍ତରର ଶିକ୍ଷାର୍ଥୀଙ୍କୁ ସହାୟତା ପ୍ରଦାନ କରିପାରିବେ। ହେଲା? ତା ଛଡ଼ା ତିନୋଟି ଶ୍ରେଣୀର ପିଲାମାନଙ୍କ ପାଇଁ ଏପରି ବସିବା ବ୍ୟବସ୍ଥା ଦ୍ୱାରା ବହୁ ଶ୍ରେଣୀ ଶିକ୍ଷାଦାନ କରାଯାଇପାରେ। ଯେତେବେଳେ ଅଲଗା ଅଲଗା ଶ୍ରେଣୀର ପିଲା ବି ବସିବେ, ତାଙ୍କ ସ୍ତର ଅନୁସାରେ ବି ଏଭଳି ଭାବରେ ବସିବା ବ୍ୟବସ୍ଥା କରାଯାଇପାରିବ। ଏହି ବ୍ୟବସ୍ଥାରେ ପିଲାଙ୍କୁ ସ୍ୱଶିକ୍ଷଣ କାର୍ଯ୍ୟ ଦିଆଯାଇପାରିବ। ଆଉ ପ୍ରତିକାରମୂଳକ ପାଇଁ ସେଇ ପୂର୍ବଟା ଯେଭଳି ଭାବରେ ଥିଲା, ଦୁଇ ଜଣ ବସିଥିଲେ, ଏଠି ସେଇ ତିନି ଜଣ ବସିବାରେ ସେଇ ସ୍ୱଶିକ୍ଷଣ ପ୍ରତିକାରମୂଳକ ବ୍ୟବସ୍ଥାକୁ ପ୍ରୋତ୍ସାହନ ଦିଆଗଲା। ହେଲା? ବର୍ତ୍ତମାନ ଯେତେବେଳେ ଆମେ ଅନ୍ତିମ ଚିତ୍ରଟାକୁ ବର୍ତ୍ତମାନ ଦେଖିବା, ଯେତେବେଳେ ଏଇ ସାଧାରଣତଃ ଚିତ୍ରଟି ଯେତେବେଳେ ଆମେ ଖେଳକୁଦ କରନ୍ତି ଶ୍ରେଣୀରେ, ଚାରିପଟରେ ସବୁ କାନ୍ଥ କଡ଼ରେ ବସିଥିବେ, ସେଇ ଜିନିଷଟି ଆବଶ୍ୟକ ହୋଇଥାଏ। ଏଠି ଲେଖା ହେଇନି, ଏଠି ଟି ମଝିରେ ରହିବେ, ଟିଚର ମଝିରେ ରହିଲେ। ଏଠି ଗୋଟେ ଦଳ, ଏଠି ଗୋଟେ ମାନେ ଶ୍ରେଣୀ, ଇଏ ଗୋଟେ ଶ୍ରେଣୀ ଆଉ ଇଏ ଗୋଟେ ଶ୍ରେଣୀ। ଏଥିରେ କ'ଣ ହେବ ନା, ଏଭଳି ବସିବା ବ୍ୟବସ୍ଥାରେ ବହୁ ଶ୍ରେଣୀ ପରିସ୍ଥିତିରେ ଗୀତ ବୋଲିବା, ନାଚିବା, ଶାରୀରିକ କାର୍ଯ୍ୟ ପ୍ରଦର୍ଶନ କରିବା ଭଳି କାର୍ଯ୍ୟମାନ ସଂଗଠିତ କରାଯାଇପାରିବ। ହେଲା? ଏଇ ଥିଲା ଆମର ବସିବା ବ୍ୟବସ୍ଥା। ବର୍ତ୍ତମାନ ଯଦି ଆମେ ଦେଖିବା ଯେଉଁ ଶିକ୍ଷାର୍ଥୀମାନଙ୍କର ଦଳ ଗଠନ, ଏକୁ ଯଦି ଆମେ ଆଲୋଚନା କରିବା, ଭଲସେ ବୁଝିବା, ଭିଡ଼ିଓଟି ବହୁତ ଲଙ୍ଗ ହେଇଯିବ। ହେଲା? ତେଣୁ ଆମେ ନିଶ୍ଚିନ୍ତ ଭାବରେ ଏ ବିଷୟକୁ ଆଲୋଚନା କରିବା। ଦୁଇଟି ଜିନିଷ ଆମର ସରିଲା ଆଜି, ଯେଉଁ ଆମେ ଚାରିଟି ଜିନିଷ ଆଲୋଚନା କରିବା କଥା କହୁଥିଲେ, ସରି, ଗୋଟିଏ ଜିନିଷ ସରିଲା, ଶ୍ରେଣୀ ସଂଗଠନ। ଆଉ ରହିଲା ଶିକ୍ଷାର୍ଥୀମାନଙ୍କର ଦଳ ଗଠନ, ଉପକରଣ ବ୍ୟବସ୍ଥା, ପରିସ୍ଥିତି ପାଇଁ ଯୋଜନା। ଇଏ ଛୋଟିଆ ବହୁତ ଜିନିଷ ଲାଷ୍ଟ ଦୁଇଟା ଅଛି, କିନ୍ତୁ ଦଳ ଗଠନ ଗୋଟେ ଏଭଳି ଭାବରେ ଇମ୍ପୋର୍ଟାଣ୍ଟ ଜିନିଷ, ଯାହାକୁ ଆପଣ ଗୋଟେ କମ୍ବାଇନ୍ ଷ୍ଟଡ଼ିରେ ରଖିପାରିବେ ନାହିଁ, ତାକୁ ଗୋଟେ ଅଲଗା ବ୍ୟବସ୍ଥା କରିବାକୁ ପଡ଼ିବ। ତେଣୁ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଇନଫର୍ମେଟିଭ୍ ହେଇଥିବ, ଭଲ ଲାଗିଥିବ। ଯଦି ଭଲ ଲାଗିଲା, ପାଠ ପଢ଼ିବା ଆରମ୍ଭ କରିଦିଅନ୍ତୁ। ଆଜିଠୁ ବି ଆମର ପାଠ ପଢ଼ିବା ଆଉ ପାଠ ପଢ଼ାଇବା ଆରମ୍ଭ ହୋଇଯାଉଛି OTET 2026 ପାଇଁ। ଭାବୁଥିଲି ଯେ ସମ୍ପୂର୍ଣ୍ଣ ଭାବରେ ସାରିବା ପାଇଁ, କିନ୍ତୁ ଟିକେ ଟାଇମ୍ ନେଇଗଲା। ଯେହେତୁ ଆମେ ଭିଡ଼ିଓ ଟିକେ ନୂଆ ନୂଆ କରୁଛୁ, ତେଣୁ ଅଧିକ ଲଙ୍ଗ୍ ଭିଡ଼ିଓ ଅପଲୋଡ଼ କରିବା ପାଇଁ ଆମ ପକ୍ଷେ ଟିକେ ଅସୁବିଧା ହେଉଛି। ଆମ ଅସୁବିଧାକୁ ବି ଆପଣ ଟିକେ ବୁଝିପାରୁଥିବେ। ସେଇଥିପାଇଁ ଅଧିକ ଲଙ୍ଗ୍ ଭିଡ଼ିଓ ବି ଆମେ ପକାଇ ପାରୁନୁ। ଟେକ୍ନୋଲୋଜିର ସେତିକି ସୁବିଧା ଆମ ପାଖରେ ନାହିଁ। ତେଣୁ ଭାବୁଛି ଆପଣ ହୃଦୟଙ୍ଗମ କରିପାରୁଥିବେ। କିନ୍ତୁ ଟେକ୍ନୋଲୋଜିର ଅଭାବ ଥିଲେ ସୁଦ୍ଧା ଆମେ ଆପଣଙ୍କ ପାଇଁ କଣ୍ଟେଣ୍ଟରେ କୌଣସି ଅସୁବିଧା କରାଇଦେବୁ ନାହିଁ। ଯେଉଁ ଯେଉଁ ଜିନିଷ ଆପଣ ଅନ୍ୟ ଜାଗାରେ ଉପଲବ୍ଧ ପାଇପାରୁନାହାନ୍ତି, ସେ ଜିନିଷ ଆପଣଙ୍କୁ କିଭଳି ଭାବରେ ଯୋଗାଇ ଦିଆଯିବ, ସେ ବିଷୟରେ ଆମେ ସମ୍ପୂର୍ଣ୍ଣ ଦାୟିତ୍ୱ ନେବାକୁ ଚାହୁଁଛୁ। ହେଲା, ତେବେ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ପାଠ ପଢ଼ିବା ଆରମ୍ଭ କରିବେ। ତେବେ ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।